ଆଜି ମୋ ସ୍ୱାମୀଙ୍କ କଥା ଭାରି ମନେ ପଡୁଛି। ସ୍ୱାମୀ ମୋର ବାଣିଜ୍ୟକୁ ବହୁତ ଦିନ ହେଲା ଗଲେଣି, କେବେ ଫେରିବେ ତାହା ତ ମୁଁ ଜାଣେ ନା। ହେଲେ ଆଜି ତାଙ୍କ କଥା ଭାରି ମନେ ପଡୁଛି।
ଆରେ ଏ ଶାନ୍ତା, କଣ ଭାବୁଛୁ ମା?
ମାଉସୀ, କଣ ହେଇଛି ମାଉସୀ? ସେ କିଛି ନୁହଁ ମାଉସୀ।
ଏ ମା, ତୁ ଏଠାରେ ଛିଡା ହେଇ କଣ ଗୁଣୁ ଗୁଣୁ ଭାବୁଛୁ?
ତମେ ହଠାତ୍?
ତେଣୁ ତ କଦଳୀ ବାଡ଼ିରେ ଚୋର ପଶି ସବୁ କଦଳୀ ଖାଇଗଲାଣି।
ଏ ମାଉସୀ, କଣ କହୁଛ? କଦଳୀ ବାଗାନରେ ଚୋର ପଶି କଦଳୀ ଖାଇଯାଉଛି?
ହଁ ମା, ମୁଁ ସେଇ ବାଟ ଦେଇ ଆସୁଥିଲି, ସେ ଚୋର ମତେ ଦେଖି ତ କଦଳୀ ବାଡ଼ି ଭିତରକୁ ପଶିଗଲା।
ଠିକ ଠିକ ଅଛି ମାଉସୀ, ସେଠାରେ ନେଢା ରହିଥିଲା, ମୁଁ ନେଢାକୁ ଡାକି ପଚାରୁଛି।
ଯାଉଛି।
ଏ କଣ, ମାଉସୀ ଜଣକ କହିଗଲେ ବାଗାନରେ ଚୋର ପଶି କଦଳୀ ଖାଇଯାଉଛି, ତାହେଲେ ନେଢା କଣ କରୁଛି? ଡାକିବି। ଏ ନେଢା,
ରାଣୀମା, ମତେ କାହିଁକି ଡାକିଲେ ରାଣୀମା?
ଥିଲୁ କୋଉଠି?
କଦଳୀ ବାଡ଼ିରେ।
କଦଳୀବାଡ଼ିରେ ଆଖି ବୁଜିକି ପହରା ଦଉଥିଲୁ।
ହଁ। ହଁ ଆଜ୍ଞା। ନା, ଆଖି ଖୋଲିକି ଅଟର ପରା ବୁଲୁଥିଲି ଆଜ୍ଞା। ହେଲେ କାହିଁକି?
ଏ ନେଢା, ଜଣେ ମାଉସୀ କହିଗଲେ ଦକ୍ଷିଣ ସାଗର କଦଳୀ ବାଗାନରେ ଚୋର ପଶି କଦଳୀ ଖାଇ ଯାଉଛି, ଗଛ ଗୁଡ଼ିକ ଭାଙ୍ଗି ଦଉଛି।
ହଁ। ହଁ। ହଁ, ଠିକ ଅଛି ରାଣୀମା, ମୁଁ ଯାଉଛି। ଯଦି କଦଳୀ ବାଡ଼ିରେ ଚୋର ପଶିଥିବ ତାହେଲେ ତାର ଦିନକୁ ଆଉ ମୋର ଦିନ ରାଣୀ।
ହରି ନେଢା, ସେ ଚୋରକୁ ବାନ୍ଧିକି ନେଇ ଆସିବୁ।
ଆଜ୍ଞା।
ଆଜି ସେ ଚୋରର ଉଚିତ ଶାସ୍ତି ଦେବି ମୁଁ।
ଠିକ ଅଛି ଆଜ୍ଞା, ମୁଁ ଆଗରେ ଯାଉଛି, ଆପଣ ପଛରେ ଆସନ୍ତୁ।
ଚାରି ନେଢା।
ଜୀବନ ଜୀବନ ତୁ ଏକ ଜୀବନ, ଜୀବନ ଜୀବନ ତୁ ଏକ ଜୀବନ, ମିଛ କାହି ଭଣ୍ଡାଇଲୁ, ମିଛ କାହି ଭଣ୍ଡାଇଲୁ, ଗୋଲାପ ଜୀବନ, ଗୋଲାପ ଜୀବନ।
ମାଉସୀ, ଏ କଣ ସେଇ କଦଳୀ ବାଡ଼ି ମାଉସୀ? ଏ ମାଉସୀ,
ଆରେ ବାପ,
କଦଳୀ ବାଡ଼ିରେ ବହୁତ କଦଳୀ ପାଚିଛି।
ଆରେ ବାପ, ଏଇଟା ସେ କଦଳୀ ବାଡ଼ି, ଯେତେ ପାରୁଛୁ ସେତେ କଦଳୀ ଖା, ମୁଁ ଏବେ ଯାଉଛି।
ଖୁବ ସୁନ୍ଦର କଦଳୀ ବାଡ଼ି ହେଇଛି। କଦଳୀ ବାଡ଼ି ଯେମିତି ମତେ ନିଜ ଆପଣାର ଆପଣାର ଲାଗୁଛି। ମନେ ହେଉଛି ମୁଁ ଏଇ କଦଳୀ ବାଡ଼ିକୁ ଆଗରୁ କେତେ ଥର ଆସିଛି। ଏ ସଦାଶିବ, ଏ କଣ କରୁଛ ପ୍ରଭୁ? ଆଜି ଏ ଚମ୍ପକ ନଗର ଚନ୍ଦ ସୌଦାଗର ଏଇ କଦଳୀ ବାଡ଼ିରୁ କଦଳୀ ଚୋରି କରି ତାର ପେଟ ପ୍ରତିପୋଷଣ କରିବ। ମତେ ସାହା ପ୍ରଭୁ।
ମିଛ କାହି ଭଣ୍ଡାଇଲୁ, ମିଛ କାହି ଭଣ୍ଡାଇଲୁ, ଗୋଲାପ ଜୀବନ, ଜୀବନ ଜୀବନ ମିଛ କାହି ଭଣ୍ଡାଇଲୁ, ମିଛ କାହି ଭଣ୍ଡାଇଲୁ, ଗୋଲାପ ଜୀବନ,
କଦଳୀ ଖାଇସାରିଲା ପରେ ମତେ କାହିଁ କ୍ଳାନ୍ତ ଲାଗୁଛି। ମତେ ଏ କଦଳୀ ବାଡ଼ିରେ ବିଶ୍ରାମ ନେବି। ହଁ, ମୁଁ ଏଇ କଦଳୀ ବାଡ଼ିରେ ବିଶ୍ରାମ ନେବି।
ରାଣୀମା ତ କହୁଥିଲେ କଦଳୀ ବାଡ଼ିରେ ଚୁର ପଶିଛି, ହେଲେ ଚୁର କାହିଁ? ଆଇରେ, ଏଠି କେତେ ବଡ ଗୋଟେ କଦଳୀ କାଟି ରଖିଥିଲି, ତାକୁ ଖାଇକି ସଫା କରିଦେଇଛି। ଗଲା କୁଆଡେ? ଏ ଶୈତାନ ସବୁ କଦଳୀ ଖାଇ ଦେଇଛି। ସେ ବାରଟା ପାଟିଆ କଦଳୀ କାଟି ଏଠି ରଖିଥିଲି, ତାକୁ ଖାଇକି ଶୋଇଛି। ଶୋଇକି ଆଜି ଘୁଙ୍ଗୁଡ଼ି ମାରୁଛୁ ନା? ଏ କି ଦୁର୍ଗନ୍ଧ କରୁଛି ଯେ ମଇଁଷି ଭଳିଆ ଖାଇକି ଅଣ୍ଟା ଭଳିଆ ଛେଲିକି ଶୋଇଛୁ ନା? ହେଲେ ୟାକୁ ଧରିମି କେମିତି?
ଏ ବାବୁ, ଆରେ କୁଆଡ଼େ ମତେ କାହିଁକି ଧରୁଛ?
ହଁ, କାହିଁକି ଧରୁଛି?
ହଁ ବାବୁ।
ଏ ତୋ ବାପ ନଗେଇଥିଲା କିଏ କଦଳୀ ବାଡ଼ି?
ଏ ବାବୁ,
ଏ ସବୁ କଦଳୀ ଖାଇକି ସଫା।
ମତେ ଭୋକ ଲାଗୁନି ବାବୁ, କଦଳୀ ଖାଇଛି ବାବୁ। ମୋ ପେଟ ଯାହା ଚଚ କରି କଦଳୀ ଖାଇଛି ବାବୁ।
ହଁ ମୋ ଦାଦା, ସବୁ କଦଳୀ ଖାଇକି ସଫା। ଏ ତୋ ବାପ ନଗେଇଥିଲା କଦଳୀ ବାଡ଼ି? ହଁ, ସବୁ କଦଳୀ ଖାଇକି ସଫା କରିଦେଇଛି। ହଁ ମୋ ଦାଦା, ସବୁ କଦଳୀ ଖାଇକି ସଫା। ଏ ମହାରାଜ ଆସିଲେ ଆଉ ମତେ ଏ ରାଜବାଟୀରେ ରଖିବେ? ଏ ସବୁ କଦଳୀ ଖାଇଲୁ ଖାଇଲୁ, ଏ ଗଛ ଭାଙ୍ଗି ସଫା କରିଦେଇଛୁ। ହଁ ଦାଦା, ଓ ହଁ ରେ ରାଣୀ ବାବୁ, ରାଣୀ ମା, ରାଣୀ ମା, ଜଲ୍ଦି ଆସ ଗୋ।
ଏ ନେଢ଼ା,
ରାଣୀ ମା।
କାହିଁ ସେ ଚୋର?
ଚୁର ଧରିଛି, ଏଇ ନିଅନ୍ତୁ, ପ୍ରହାର କରନ୍ତୁ। ତୁ କଣ ମୋ ରାଣୀ ମାଙ୍କ ନାମ ଧରିଲୁ?
ସାମାନ୍ୟ
ହଁ ରମ ଦାଦା, ଆଜି ମାରି ମାରି।
ମୁଁ ସବୁ ସତ କହୁଛି, ମତେ ମାରନ୍ତୁ ନାହିଁ।
ଏ ଚୋର, ତୋ ଘର କୋଉଠି? ତୋ ନାମ କିସ?
ମୋର ଘର ଚନ୍ଦ୍ରକ ନଗର, ମୋ ବାବା ଚାନ୍ଦ ସୌଦାଗର।
ପରିଚୟ
ସ୍ୱାମୀ ମୋର ଚାନ୍ଦ ସଦାଗର, ଶଙ୍କର ସେବକ ବଳିକ ନନ୍ଦନ, ଏ ରାଜ୍ୟରେ କିଏ ନ ଜାଣିଛି?
ହଁ। ହଁ, ସମସ୍ତେ ଜାଣିଛନ୍ତି ରାଣୀ ମା।
ଏ ଚୁରଟି କୋଉଠୁ ଶୁଣି ଆସିଛି କହୁଛି, ଯେତେ ପାରୁଛୁ ସେତେ ପ୍ରହାର କର।
ମୁଁ ସବୁ ସତ କହୁଛି ମୁଁ
ଭାଇ, ସତ କଥା କହ।
ସାଜି
ସବୁ ସତ କହୁଛି।
କଣ କହୁଛୁ ବୁଝିପାରୁଛୁ?
ଭାଇ,
ଶ୍ରୀକାଳୀ ଦହରେ ପାଣି ହଉଛି 7 ବାମ, ସ୍ୱାମୀ ମୋର ବୋଇତ ନିର୍ମାଣ କରିଥିଲେ 14 ବାମ, ସେ ବୋଇତ କେବେ ବୁଡ଼ିବନି।
ମୁଁ ସବୁ ସତ,
ଭାଇ, ସତ କଥା କହ ରାଣୀ ମା।
ଏ ନେହା, ନେହା, ତାକୁ ପ୍ରହାର କର।
ଭାଇ, ସତ କଥା। ରାଣୀ ମା,
ତୁ ଠିକ କହିଛୁ, ଶ୍ରୀଘର ମଧ୍ୟରେ ପୂଜା କରିଛନ୍ତି ସତ, ଶଙ୍ଖ ଶବ୍ଦରେ ଏ ମା ମାଉସୀ ଘରେ ଘରେ ପୁରେ ପୁରେ ସମସ୍ତେ ଶୁଣିଥିଲେ ରାଣୀ ପୂଜା କରୁଛି। ଛଅ ପୁତ୍ର ମୋର ବାସର ଘରେ ମରିଛନ୍ତି ସତ, ଏଇ ତପେକ ରାଜ୍ୟରେ ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିଛନ୍ତି ବାସର ଗୃହରେ ସର୍ପାଘାତରେ ରାଜପୁତ୍ର ମରିଯାଇଛି।
ମୁଁ ସବୁ ସତ କହୁଛି।
ତୁ ବି ଶୁଣିଛୁ କହୁଛୁ।
ରାଣୀ ମା, ଇଏ ସବୁ ମିଛ କହୁଛି ରାଣୀ ମା।
ଏ ନେଢା,
ଇଏ ଶୁଣିଛି ଆମ ମହାରାଜ ଘର ପାଖରେ ନାହାନ୍ତି ତ।
ତୁ ଚୁରଟି ମାରିବାକୁ ଗଲାକୁ ମୋ ହାତ ଥରୁଛି।
ରାଣୀ ମା,
ତୁ ଯେତେ ପାରୁଛୁ ସେତେ ପ୍ରହାର କର।
ଭାଇ, ସତ କଥା କହ। ଆମକୁ କ୍ଷମା କରିଦିଅନ୍ତୁ ମହାରାଜ, ଆମକୁ ଅପରାଧ କରିଛୁ ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ ମହାରାଜ।
ଉଠ ନେହା, ଉଠ ସନକା।
ହେଲେ ମହାରାଜ,
ସେସବୁ ଦୋଷ ତୁମ ମାନଙ୍କର ନୁହଁ, ସେସବୁ ଦୋଷ ମୋର।
ସ୍ୱାମୀ, ବହୁତ ଦିନ ପରେ ଫେରି ଆସିଛ, ଗୃହକୁ ଚାଲ ସ୍ୱାମୀ।
ନା ସନକା, ମୁଁ କେବେ ଘରକୁ ଯିବି ନାହିଁ ସନକା।
ହେଲେ କାହିଁକି ସ୍ୱାମୀ, ତମେ ଯିବନି କାହିଁକି?
ସନକା, ଲୋକେ ଯେ କହିବେ ସ୍ତ୍ରୀ ବାରଖିଆଟା।
ମୁଁ ତୁମକୁ ହାତ ଯୋଡୁଛି, ମୁଁ ହାତ ଭାଙ୍ଗିଛି, ତୁମକୁ ନଚିନି, ତୁମ ଉପରେ ପ୍ରହାର କରିଛି, ମତେ କ୍ଷମା କରିଦିଅ ସ୍ୱାମୀ, ମୁଁ ତୁମ ଗୋଡ଼ ଧରୁଛି।
ମନେ ଅଛି ସେ ଦିନ କଥା।
ମୁଁ ପାରିବି ନାହିଁ ନୀଳା, ମୁଁ ପାରିବି ନାହିଁ।
ମୁଁ କଣ କହୁଥିଲି କି ସ୍ୱାମୀ? ସ୍ୱାମୀ,
ସନକା,
ଚାଲ ସ୍ୱାମୀ, ଦେଖିବ।
କେତେ ବିକଳ ହଉଥିଲି କେତେ ଆକୁଳ ହେଉଥିଲି। ତମେ ମାନେ ମତେ ଗାଈ ଗୋରୁ ଭଳି ମାରି ଚାଲିଛ।
ସ୍ୱାମୀ,
ଆରେ କେମିତି ଯିବି ଘରକୁ?
ଜାଣିଛ ସ୍ୱାମୀ,
ଆରେ ଲୋକମାନେ କଣ କହିବେ?
କଣ କହିବେ ସ୍ୱାମୀ?
ମୁଁ ପାରିବିନି, ମୁଁ ଘରକୁ
ସ୍ୱାମୀ, ତମେ କଣ ଥରୁଟିଏ ତୁମ ପୁତ୍ରକୁ
ବାବା।
ଏଇ କନକ, ଏ କଣ କହୁଛ?
ଦେଖିବନି? ନୀତି ମତେ ପଚାରେ, ମା ବାଣିଜ୍ୟରୁ ବାବା କେବେ ଫେରି ଆସିବେ?
ହଁ ମା। ହଁ ମା।
ଆଜି କିଏ ଆସୁଛନ୍ତି କହିଲୁ?
କିଏ ଆସିଛନ୍ତି ମା?
ଦେଖ ତ, ବାବା ଆସୁଛନ୍ତି।
ଏ ବାବା, ଏ ସନକା, ତୋ ପୁତ୍ର ନାମ କଣ ଦେଇଛ ସନକା?
ଲକ୍ଷ୍ମୀ ପୂର୍ଣ୍ଣମୀର ଜନ୍ମ।
ଲକ୍ଷ୍ମୀ
ବାବା।
ଏ ବାବା, ତୁ ପାଠ ପଢିଛୁ ବାବା?
ବାବା। ହଁ ବାପା, ମୁଁ ପାଠ ପଢିଛି।
ତୁ ଗୀତ ଶିଖିଛୁ?
ହଁ ବାପା, ମୁଁ ଗୀତ ଗାଇ ଶିଖିଛି।
ଆରେ କଣ ଗୀତ ଶିଖିଛୁ? ଗୋଟେ ଗୀତ ବୋଲେଇଲେ ତ ମୁଁ ଶୁଣିବି।
ଶୁଣିବେ ବାପା?
ବାହ,
ଖୁବ ସୁନ୍ଦର ଗୀତ। ଏ ଗୀତ କିଏ ଶିଖାଇଛି ବାବା?
ଗୁରୁଦେବ ଶିଖେଇଛନ୍ତି।
ଆରେ ତୋର ଗୁରୁଦେବର ନାମ କଣ ବାବା?
ଶୁଣିବେ ବାପା?
ହଁ ବାବା।
ମୁନିର୍ମାତା ବାସକି ଭଗିନୀ। ଜୟ ଜୟ ବିଶ୍ୱହରି, ଜୟ ବାମନ।
ଏ କନକ,
ଏ
ତମେ କଣ ଶିକ୍ଷା ଦେଇଛ ପୁତ୍ରକୁ?
ପୁତ୍ରକୁ
ତମେ ଯାହା କରୁଛ ଠିକ କରିନାହ ସନକ।
ସ୍ୱାମୀ, ମୁଁ ତୁମ ପାଦ ଧରୁଛି ସ୍ୱାମୀ, ଏ ଥରୁଟିଏ ମୋ କଥା ଶୁଣ।
କି ଶିକ୍ଷା ଦେଇଛ ପୁତ୍ରକୁ?
ପୁତ୍ର ଆମର ଚାଟଶାଳୀରେ ଗୁରୁଜୀ ଯାହା ଶିଖେଇଛନ୍ତି ତାହା ଶିଖି ଯାଇଛି। ମୁଁ ମନେ କରିଦେବି ମୋ ପୁତ୍ରକୁ, ଏମିତିକା ଗୀତ କେବେ ଗାଇବନି।
ଏ ସନକ, ମୋ ପୁତ୍ର ଲକ୍ଷ୍ମୀର ଗୋଷ୍ଠୀ ବିଚାର କରିଛ?
କରିଛି।
ଆରେ ଜ୍ୟୋତିଷ କଣ କହିଲେ ସନକ?
ମୁଁ କହିପାରିବିନି।
ଆରେ କାହିଁକି ପାରିବ ନାହିଁ ସନକ?
କେମିତି ପାରିବି ସ୍ୱାମୀ?
ମୂଳରୁ ଛଅ ପୁତ୍ର ହରାଇ ସାରିଛି। କେମିତି କହିବି, ଗୋଟିଏ ମା ହୋଇ କନିଷ୍ଠ ପୁତ୍ର ଲକ୍ଷ୍ମୀଧର ଯେ ବିପଦ ରହିଛି।
ଏ ସନକା, ଆରେ ଯେତେ ଖରାପ ହେଲେ ମଧ୍ୟ ଶୁଣିବାକୁ ଚାହେଁ। କୁହ ସନକା, ଆରେ କୁହ।
ପୁତ୍ର ଲକ୍ଷ୍ମୀଧର 16 ବର୍ଷ ମଧ୍ୟରେ ବିବାହ କରି ବାସର ଗୃହ ସର୍ବାଦନ୍ତାନ।
ହଁ, ମୋ ପୁତ୍ର ଲକ୍ଷ୍ମୀଧର 16 ବର୍ଷ ହଁ, ବିବାହ କରିଲେ। ତମେ କଣ କହୁଛ ସନକା? ସନକା, ତାର କିଛି ପ୍ରତିକାର ନାହିଁ ସନକା?
ରହିଛି ସ୍ୱାମୀ।
ଆରେ କଣ ପ୍ରତିକାର?
ସତୀ କନ୍ୟା ଦେଖି ପୁତ୍ରକୁ ଯଦି ବିବାହ କରିବ, ସତୀର କେବେ ପତି ମରିବନି।
ଏ ସନକା, ମୁଁ ସତୀ କନ୍ୟା ପାଇବି କୋଉଠାରୁ?
ଅଛି ସ୍ୱାମୀ, ନିଚୁଡ଼ି ନଗର ସାଇବି ସଦାଗର, ତାର ଗୃହ ରହିଅଛି ଏକମାତ୍ର ସତୀ କନ୍ୟା, ନାମ ତାର ବେହୁଲା।
ଏ ସନକା, ସେ ସତୀ କି ଅସତୀ ମୁଁ ଜାଣିବି କିପରି?
ସ୍ୱାମୀ, ଗୃହ ମଧ୍ୟରେ ରହିଅଛି ଛଅ ଗୋଟି ନୁହାର କଲେଇ। ଏଇ ନୁହାର କଲେଇକୁ ଯୋଉ କନ୍ୟା କଞ୍ଚା ହାଣ୍ଡି, କଞ୍ଚା ଚୁଲି, ଅଢେଇ ନେଣ୍ଡୁଆ କଞ୍ଚା ବେଳାରେ ଯଦି ସିଦ୍ଧ କରିଦେଇ ପାରିବ, ସେଇ ହେବ ସତୀ।
ତମେ ସତ କହୁଛ ସନକା?
ସ୍ୱାମୀ।
ଆଉ ମୁଁ ବିଳମ୍ବ କରିବି ନାହିଁ ସନକା।
ସ୍ୱାମୀ,
ମୁଁ ମୋ ପୁତ୍ର ଲକ୍ଷ୍ମୀଧର ପାଇଁ କନ୍ୟା ସନ୍ଧାନରେ ଯିବି।
ସ୍ୱାମୀ, ତୁମେ କଣ ମୋ ପୁତ୍ରର ସତରେ ବିବାହ କରିବ?
ମୁଁ ସନକା, ମୁଁ ମୋ ପୁତ୍ର ଲକ୍ଷ୍ମୀଧରର ବିବାହରେ କରାଇବି।
ସ୍ୱାମୀ, ମୁଁ କଣ କହୁଥିଲି କି
ଏ ସନକା, ଆରେ କଣ ସନକା?
ତୁମେ ପୁତ୍ରର ବିବାହ କରିବାକୁ ଯାଉଛ?
ହଁ ସନକା।
ସ୍ୱାମୀ, ଏଇ ମାଟି ତୁମ ଆଗରେ ହାତ ଯୋଡୁଛି।
ଆରେ କଣ ହୋଇଛି?
ତୁମେ ଥରେ ଏ ବିବାହ ପୂର୍ବରୁ ମା ବିଷହରୀଙ୍କର ପୂଜା କର। ମୋ ପୁତ୍ର ମଙ୍ଗଳ ହେବ ସ୍ୱାମୀ।
ପାରିବି ନାହିଁ ସନକା, ମୁଁ କେବେ ପାରିବି ନାହିଁ।
ସ୍ୱାମୀ,
ସେଇ ଚିଙ୍ଗୁଡ଼ି କାଳି ପାଦରେ ପୂଜାର୍ଚ୍ଚନା କରିପାରିବି ନାହିଁ। ଶୁଣି ରଖ ସନକା, ଶୁଣି ରଖ, ସାନ୍ତାଳ ପର୍ବତ ଉପରେ କରିଦେବି ଲୌହ ମାଛର ଘର, ପୁତ୍ର ପୁତ୍ର ଲୋକକୁ ରଖିଦେବି ତାହାରି ମଧ୍ୟ।
ସ୍ୱାମୀ, ନା ସ୍ୱାମୀ,
ଦେଖିବି ସେ ଚିଙ୍ଗୁଡ଼ି କାଳି ମୋର କଣ କରିବ।
ସ୍ୱାମୀ,
ଆସ ସନକା, ଆରେ ଘରକୁ ଆସ।
ଶୁଣ ସ୍ୱାମୀ, ସ୍ୱାମୀ, କିଛି କଥା ଶୁଣିଲେନି। ହେ ମା, ହେ ମା ବିଷହରୀ ମନସା, ତୋ ପୁତ୍ରକୁ ତ ଛଡ଼ାଇ ନେଲୁ ମା। ଏଇ ହତଭାଗିନୀଟି ତୋ ପାଖରେ ହାତ ଯୋଡୁଛି। ଓ ପୁତ୍ର ଜୀବନ ଖାଲି ପତି ଭିକ୍ଷା ମାଗୁଛି ଲୋ ମା। ମୋ କନିଷ୍ଠ ପୁତ୍ର ଜୀବନ ତତେ ଲାଗିଲା।
କଥା କର। ହେ ଗଣେଶପତି ଶଙ୍କର, ଏକମାତ୍ର ପାତ୍ରୀ ରହିଲା ଗୃହର ମଧ୍ୟ, ନ ସେ ବରପତ୍ର ସମାଚାର। କଣ କରିବି, କିପରି?
ଝିଅ ବେହୁଲାକୁ ମୁଁ ବିବାହ ଦେବି।
ଆଜ୍ଞା, ପାଚିଲି।
ଏ ଆପଣମାନେ କିଏ? ଆପଣମାନଙ୍କର ଘର କୋଉଠି?
ଆଜ୍ଞା, ଆମ ଘର ହେଲା ନା ଚମ୍ପକ ରାଜ୍ୟରେ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା।
ଆମର ନାମ ଚାନ୍ଦ ସୌଦାଗର ଏବଂ ସାର୍ ମୋର ମନ୍ତ୍ରୀ ବେଢ଼ା।
ଆଜ୍ଞା, ଆମେ ଛଡ଼ି ନଗର, ନାମ ହେଉଛି ସାଇବି ସୌଦାଗର।
ନମସ୍କାର ସୌଦାଗର ବାବୁ।
ହଁ, ନମସ୍କାର। ଆଚ୍ଛା, କେତେ କାର୍ଯ୍ୟ ନେଇ ମୋ ରାଜ୍ୟକୁ ଆସିଛ?
ଆଜ୍ଞା, ଇଏ ଆମେ ଶୁଣିବାକୁ ପାଇଲୁ ଆପଣଙ୍କର କଣ ଏକମାତ୍ର କନ୍ୟା।
ଆପଣ ଠିକ ଶୁଣିଛନ୍ତି ଏବଂ ଠିକ ଜାଗାରେ ଆସି ଉପସ୍ଥିତ ହୋଇଛନ୍ତି।
ଆଜ୍ଞା।
ହଁ ସୌଦାଗର ବାବୁ, ଆପଣଙ୍କ ବିଭାଗରେ କରାଇବେ,
ହଁ, କୁହନ୍ତୁ ଆଜ୍ଞା। ନିଶ୍ଚୟ ବିବାହର କରାଇବି।
କିନ୍ତୁ ମୋର ଗୋଟେ ସତ୍ୟ ରହିଛି।
କଣ ହେଲା ସତ୍ୟ?
ହଁ ସୌଦାଗର ବାବୁ,
କଣ ସତ୍ୟ ରହିଛି ଆପଣଙ୍କର?
ମୁଁ ଆପଣ ଝିଅକୁ 6 ଗୁଣି ଲୁହାର କରେଇଦେବି।
ଆଚ୍ଛା
ସେ ଯଦି କଞ୍ଚା ହାଣ୍ଡି ଅଢ଼େଇ ଚୂନ ଜାଳି 6 ଗୁଣି ଲୁହାର କଲେ ସିଦ୍ଧ କରିଦେଇପାରିବେ, ମୁଁ ଜାଣିବି ସେ ସତୀ କନ୍ୟା ଏବଂ ମୋର ପୁତ୍ର ଲକ୍ଷ୍ମୀଧର ସହିତ ହୋଇବ ବିବାହ।
ଆଚ୍ଛା, ଦେଖନ୍ତୁ ସୌଦାଗର ବାବୁ, ମୋ ଝିଅକୁ ନ ପଚାରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ।
ହଁ, ପଚାରି ବୁଝନ୍ତୁ ସୌଦାଗର ବାବୁ।
ଆରେ ବା ବେହୁଲା, ବେହୁଲା, ହ୍ୟାଲୋ ବା, ଘର ହେଉଛି ଚମ୍ପକ ନଗର, ନାମ ହେଉଛି ଚାନ୍ଦ ସୌଦାଗର। ଆସିଛନ୍ତି ତତେ ଦେଖିବା ପାଇଁ ଏବଂ ତୋ ଠାରୁ ପରୀକ୍ଷା ନେବା ପାଇଁ।
କଣ ପରୀକ୍ଷା ବାବା?
ସଜନ ଉଡ଼ି ପଖା ବାଲିଆ ଗୁଣର ଝିକା, ସହସ୍ର ଜଳ କଞ୍ଚା ହାଣ୍ଡିରେ ଅଢ଼େଇ କଞ୍ଚା ଚୂନ ଜାଣି ଯଦି 6 ବଡ଼ି ଲୁହାରେ କଲେଇକୁ ଭାତ ପରି ସିଦ୍ଧ କରିଦେବ, ସେ ଜାଣିବେ ମାରି ତୁ ସତୀ କନ୍ୟା ଏବଂ ତାଙ୍କ ପୁତ୍ର ଲକ୍ଷ୍ମୀଧର ସହିତ ତୋର ବିବାହଘର ହେବ।
ସେ ଚଉରିଆ କଲି ଗଣି ଆଣନ୍ତୁ ବାବା।
ଆଚ୍ଛା ସୌଦାଗର ବାବୁ, ଗଣି ଦିଅନ୍ତୁ 6 ବଡ଼ି ଲୁହାର କଲେଇ। ନେଲେ ନା, ଯଥାଶୀଘ୍ର ତ କାର୍ଯ୍ୟ ଲାଗି ପଡ଼ିବେ। ଚାଲନ୍ତୁ ସୌଦାଗର ବାବୁ, ଜଳଖିଆ ଖାଇ ଝିଅ ଠାରୁ ପରୀକ୍ଷା ନେଇ ଆପଣ ରାଜ୍ୟକୁ ଫେରିବେ।
ଚାଲନ୍ତୁ ସୌଦାଗର।
ଚାଲନ୍ତୁ।
ଏଇ ବେହୁଲା ଜଳଟାକୁ ସ୍ନାନ କରିବାକୁ ଆସୁଛି। ମୁଁ ଏଇଟା ଛବିରେ ଦେଖିବି ସେ ମୋ ପ୍ରତି ଭକ୍ତି ରଖିଛି କି ନାହିଁ। ତୁ କହୁଛି ଶୁଣ ଝିଅ, ତୋ ସ୍ୱାମୀ ମରିଗଲେ ତାକୁ ନ ପୋଡ଼ି ନ ପୋତେଇ ସେ ଅମର ନଗରକୁ ଭସାଇ ଭସାଇ ନେଇଯିବୁ। ମୁଁ ସେଟା ତା ଘରେ ପହଞ୍ଚାଇ ଦେବି।
ହେଲେ ଆଉ ଗୋଟିଏ କଥା ମା,
କଣ କଥା କହ ଝିଅ?
ଏ ଚମ୍ପକ ନଗର ଚାନ୍ଦ ସଦାଗର ଆସିଛନ୍ତି ମୋ ଠାରୁ କିଛି ପରୀକ୍ଷା ନେବା ପାଇଁ।
କଣ ପରୀକ୍ଷା କହ ଝିଅ?
ଏ ସଜା ଲହୁଣୀ ପାଖା, ଏ ବାଲିଆ ଗୋଡ଼ର ଛିଙ୍କା, ଏ ସହସ୍ର କଞ୍ଚା ଝୁଣା ଜାଳି ମୁଁ ଯଦି ଛଉଡ଼ିଆ ପିଲିକୁ ଭାତ ପରି ସିଦ୍ଧ କରିଦେବି, ତାହେଲେ ତାଙ୍କ ପୁତ୍ର ଲକ୍ଷ୍ମୀଧର ସହିତ ମୋର ବିବାହଘର ହେବ ମା।
ଆରେ ଝିଅ, ସୌଦାଗରକୁ ଲୁହାର କଲି ମୁଁ ଦେଇଛି, ତୁ ଯେବେ ଶୂନ୍ୟ କରିବୁ ମୋ ନାମକୁ ସ୍ମରଣ କରିବୁ, ତୋର ଲୁହାର କଲି ଆପେ ଆପେ ସିଦ୍ଧ ହୋଇଯିବ।
ଏ ଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ମା।
ତଥାସ୍ତୁ।
ଆଜି ହେଉଛି ମୋ ଝିଅର ବିବାହ ଦିନ, ହେଲେ ନନା ଦେଖା ନାହିଁ। ସୌଦାଗର ବାବୁ ଏପର୍ଯ୍ୟନ୍ତ ନ ଆସିବାର।
ହଁ ସୌଦାଗର ବାବୁ, ଆମର ଟିକେ ଆସିବାରେ ବିଳମ୍ବ ହୋଇଛି, ଶୀଘ୍ର ଶୀଘ୍ର ବିବାହଘର ଶେଷ କରନ୍ତୁ।
ହଁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଏ ନନା, ନନା,
ମତେ ଏତେ କାମରେ ଘାଟେଇବୁ।
ଇଏ ତମେ କଣ ଜାଣିନ?
ମୁଁ ଏଇ ଗୋଟେ କୁନା ହାଣିକିରି ଆଇନି, ମତେ କାହିଁକି ଡାକିଲୁ?
ଏ ନନା, ଇଏ ଆଜି ପରା ମୋ ଝିଅର ବିବାହଘର ଦିନ, ତମେ ଏକା ଆସିଲ, ହେଲେ ବାରିକ ଛୁଆ କୁଆଡେ ଗଲା?
ଏ ତାକୁ ଝାଡ଼ା ବାନ୍ତି ହଉଛି, ତାକୁ ଝାଡ଼ା ସହିତ ବାନ୍ତି ହଉଛି, ଆସିପାରିବନି, ବାକି କାମ କରିବ ଏଇ ନେଢା ଭାଇ।
କୁଆଡେ ହେଇଛି? ତାହେଲେ କଣ? ଆଚ୍ଛା ସର୍ଦ୍ଦାର ବାବୁ, ଆରେ ବାରିକ ପିଲାଟା ଅସୁବିଧା ହେଇଯାଇଛି, ତେଣୁ ଆପଣ ଯଦି ଅନୁମତି ଦିଅନ୍ତେ, କିଛି ନହେଲେ କାମଟା ନେଢା ତୋଳି ଦେଇଥାନ୍ତେ।
ହଁ ସୌଦାଗର ବାବୁ, ମୁଁ ଅନୁମତି ଦେଉଛି।
ନେଢା, ତାହେଲେ ତମେ ଯାଅ, ଶୀଘ୍ର ଶୀଘ୍ର କାମଟା ତୋଳି ଦିଅ।
ଯଥା ଶୀଘ୍ର ଯିବ, ଶୀଘ୍ର ଆସିବ।
ହଁ, କଣ କରିମି?
ଆମେ ବରକୁ କଥା କରି ଆଣିଛୁ, ତମେ ଶୀଘ୍ର ଯାଅ, କନିଆ ବେଦୀକୁ ନେଇ ଆସିବ,
ହଁ, ଆଉ ତା ସଜ
ସବୁ ନେଇ ଆସିବ, ଶୀଘ୍ର ଯାଅ।
ଏ ରୁହ ରୁହ ରୁହ, ନା କଣ କହିଲ ଗୋଟେ? ନା କଣ କହିଲ ଗୋଟେ?
ସବୁ ସଜ ବେଦୀକୁ।
ହଁ, ଭାଷା କହୁଛ?
ହଁ,
ଭାଷା କହିଲନି, କହୁଛ ବେଧି ବେଧିକି ଆଣିବ
ବେଦୀ ଏନେ ଶୁଭେନି, ତତେ ଉଲ୍ଟା ଶୁଭୁଛି।
ନା କହୁଛ? ହଁ, ଆଉ
କହୁନି।
ନା ଆଉ କୁହନି।
ଯା ଯା, କନିଆ ଏମିତିକୁ ନେଇ ଆସିବ, ଆମେ ବର ହାତ ଗଣ୍ଠି କରିବୁ।
ହଁ, ଆଉ ଯାଉଛି।
ଯା। ଏ ବରକୁ ବେ ବର କଣ ବସି
ଏ ନନା,
ଏ ଠିକ ଟାଇମରେ ସବୁ ପହଞ୍ଚେଇ ଦଉଛୁ ଆଉ। ଏ
ହେଲା, ସଜ ପାଇଲୁ।
ମେ ମନିଆ, ଯା ନେଇ ଆସିବୁ କନିଆ।
ମନିଆ ନାହିଁ।
ଆଉ ତୁ ନେଢା, ହଁ, ତୁ ଯା ଶୀଘ୍ର କନିଆକୁ ବେଦୀକୁ ନେଇ।
ଯାଉଛି।
ଏ ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ବେ କୁଶୁକୁଲି କିଏ ନବ କି? କୁଶୁକୁଲି ଖୋଲିବା, ହାତ ଗଣ୍ଠି ଫିଟେଇବା ଏସବୁ।
ସେସବୁ ସମସ୍ତ ହେଇଯାଇଛି।
ମୋ ସବୁ ତୁ ଯା ନେଇ ଆସିବୁ କନିଆ।
ହଁ, ଯାଉଛି।
ହଁ, ଶୀଘ୍ର ଯା।
କହିଲେ ଯେ, କହିଲେ ଯେ କନ୍ୟା ଆଣିଦେ।
ନା ବେ କଥା ନୁହେଁ ବେ, କନିଆ କନିଆ।
ହଁ, ଆଉ ଓ କନ୍ୟା କଥା କହିଲ, ମୁଁ ତ ଭାବିଲି କନ୍ୟା ଆଣିତେ କହିଲ।
ବେ ହଟା କନିଆ ନେଇ ଆସିବୁ।
ହଉ, ଯେ କାମ କର ନା, ଏଟା ରଖିଦିଅ, ହାତ ବାଟି କରିବ।
ହଁ, ହଉ।
ହଁ, ଆପଣଙ୍କର ଏ ଗାଁର ଯଜମାନ ଅଛି ସେ
ବେ ମୁଁ ଗଲାବେଳେ ମୋ ବ୍ୟାଗରେ
ଏଇଟା ନା ପାଖରେ ରଖିଥାଉ, ହଜିଯିବ ସିଆଡ଼େ।
ହଁ, ତେବେ ନେଇଯା ନେଇ।
ବାହାଘରିଆ ଝାମେଲାରେ ହଜିଯିବ, ଏଇଟା ରଖିଦିଅ ପାଖରେ।
ହଁ ହଁ, ଦିଅ ଦିଅ, ଶୀଘ୍ର
ହଁ, ଏଇଠି ରଖିଦିଅ।
ବେଡ଼ା।
ଉଠିଲା ସବାରି ବସିଲା ନାହିଁ, ଘୁରି ଚାହିଁବାକୁ ଦିଶିଲା ନାହିଁ ଗୋ ନାନା ମୋହର। ତୁଳସୀ ଚଉରା ପବିତ୍ର ମାଟି, ନୂଆ ସମ୍ପର୍କକୁ ନଦୀବ କାଟି ଗୋ ଭଜ ମୋହର। ଠାକୁର ଘରେ ସଞ୍ଜ ବଇଛ, ଲୁଗା ଦେଇଛ କାନ୍ଥକୁ ଖଟା ଗୋ ମାମୁଁ ମୋହର।
ଯାଉ, ମତେ କଷ୍ଟ କରତେ ହେଲାନି।
ଓହୋ।
ହଁ ମା, କାନ୍ଦନି କାନ୍ଦନି ବାବା।
ଏ ବେ ଏଠିକି ଆ।
ଏଇଠି
ହଁ।
ଏ ନନା ତ ମାରି। ହଁ ନା, କୁହ।
ବେ।
କଣ କରତେ ହବ?
ମୋର ମଥାର ଚନ୍ଦନ ସିନ୍ଦୁର ଲଗା।
ବର ମଥାର କୁହ।
ମୁଁ ଆସିଛି ଖାଲି ହାତ ଗଣ୍ଠି ପକେଇବି, ମୋ କାମ ସାରିବି, ଯିବି।
ମନ୍ତ୍ରଟା କୁହ।
ଏଷ ସିନ୍ଦୁରାୟ ନମ।
ଏଷ ସିନ୍ଦୁର ନମ।
ଏଷ ଚନ୍ଦନାୟ ନମ।
ଏଷ ଚନ୍ଦନାୟ ନମ।
ଏ ଲେଡ଼ା।
କଣ ଅଛି?
ବେ ଚନ୍ଦନା, ଚନ୍ଦନା।
ଚନ୍ଦନ।
ଚନ୍ଦନା, ଚନ୍ଦନା।
ଚନ୍ଦନ ସେଟା କହୁନ ବାବା।
ଏଷ କାଦୁଆୟ ନମ।
ଏଷ ଦୁବା ନମ।
ଦୁବା ନୁହଁ।
ଆଉ?
ହଁ, ଠିକ ଅଛି, ଠିକ ଅଛି। କନିଆ ମଥା କହିବ।
କଣ ନଗାମି କନିଆ ମଠା?
ଚନ୍ଦନା, ଚନ୍ଦନା।
ଚନ୍ଦନ ସେଟା କହୁନ ବାବା।
ଏଷ ଚନ୍ଦନାୟ ନମ।
ଏଷ ଚନ୍ଦନାୟ ନମ।
ଏଷ ସିନ୍ଦୁରାୟ ନମ।
ଏଷ ସିନ୍ଦୁରାୟ ନମ।
ଏଷ ପୁଷ୍ପାୟ ନମଃ।
ଏଷ ଫୁସୁ ଫୁସୁ ଫୁସୁ।
ଏ ତୋତେ କିଏ ଆଣିଛି କହନି ଏଠି?
ନନା, ସେଟା ଭଲିକି କହୁନ।
ପୁଷ୍ପାୟ ନମଃ।
ହଁ, ମୁଁ ଏଥରକା କହିଥିଲି।
ଏଷ ପୁଷ୍ପାୟ ନମଃ।
ଏଷ ଫୁସୁ ଫୁସାୟ ନମ। ଏ ହବନି ଏଇଟା ଜଣ। ତା ଆରଟା କିସ କହୁନ, ତା ଆରଟା କିସ?
ଏଷ କନ୍ୟାୟ ନମଃ।
ନା, ଏଇଟା ଯେ।
କନ୍ୟାୟ ନମଃ।
ଓହୋ, ଏଷ କୟା ନମ।
ହାତ ଗଣ୍ଠି ପଡ଼ିବ ବେ, ବାଜା ବାଲା ତ ବାଜା ବଜା ବେ, ହାତ ଗଣ୍ଠି ପଡ଼ିବ ବେ, ତ ବାଜା ବଜା।
ଏ ବାଜିଆ ଛୁଆ, ଏ ବାହାଘରିଆ ଖାଇକି କଥା କହୁଛ ନା? ଏ ବଜାଅ ବାବା।
ଇଏ ବଡ଼ କନ୍ୟା ହାତ ଭିତରେ ରହିଛି ଗୋ। ମା ଗୋ, ଏ ନନା ବଳ ସବୁ ଖର୍ଚ୍ଚ କରିକି ବାନ୍ଧିଥିଲ ମା ଗୋ। ଏ ଚାଉମ ହାତ ପୁରା କିଣି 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 ଲାଗିଲା ଜାଣ।
ଏଇ ହାତ ଗଣ୍ଠି ପଡି ସାରିଛି, ଏବେ ଶୀତଳ ତୁଣ୍ଡି ହବ। ହାତ ଗଣ୍ଠି ଫିଟେଇବାକୁ ଡାକେ।
କାହାକୁ ଡାକିବ?
ଘର ମାଲିକକୁ ଡାକିବୁ, ଶୀଘ୍ର ଯା।
ଘର ମାଲିକ ସେଇଟା କଣ? ୟା ଘର ବାଲା ଆର ଆସ ଗୋ, ବର କନ୍ୟା ହାତ ଗଣ୍ଠି ଖୋଲିବେ।
ହସ୍ତଗଣ୍ଠି ଖୋଲିବ, ତୁମ ପାଉଣା ଦେଇଯିବ ଗୋ, ହସ୍ତଗଣ୍ଠି ଖୋଲିବ।
ହାତ ଗଣ୍ଠି ଖୋଲିବେ ବାବା। ହାତ ଗଣ୍ଠି ଖୋଲିବେ ବାବା, ବର କନ୍ୟା ହାତ ଗଣ୍ଠି।
କୁଆଡ଼େ ନେଇଯାଉଛ ମୋର କନ୍ୟାକୁ?
ଶୀତଳ
ଶୀତଳ ବଳି ହେବ।
ରଖ ତୁମର ଶୀତଳ
କାହିଁକି?
ମୋର ଯେ ସେଇ ଚେଙ୍ଗମଣି କାଳି ସହିତ ପରବର୍ଷ ବାଦର ବାଦର ହେଇଅଛି।
ସମୁଦାୟ ଆପଣ ତାହେଲେ ଦାବି ଦ୍ରୋହୀ। ଆଗରୁ ଜାଣିଥାନ୍ତି ଯଦି ଆପଣ ଦାବି ଦ୍ରୋହୀ, ଝିଅର ଗଣ୍ଠି ଛିପି ମାରି ଦେଇଥାନ୍ତେ। ଆପଣଙ୍କ ଘରେ କେବଳ ବନ୍ଧୁ ବାନ୍ଧି।
ଶୀଘ୍ର ଶୀଘ୍ର ପଠାନ୍ତୁ ସୌଦାଗର ବାବୁ।
ଠିକ ଅଛି, ଚାଲନ୍ତୁ ବାସ ମଧ୍ୟକୁ ନେଇଯିବା।
ପୁତ୍ର ଲକ୍ଷ୍ମୀଧର, ମା ବେହୁଲା, ଆଜି ହେଉଛି ତମମାନଙ୍କର ବାସର ରାତି।
ମା,
ଏଇ ବାସର ରାତି କଥା ମନେ ପଡ଼ିଗଲେ ଏଇ ମାର ଛାତିଟି ଫାଟି ଯାଉଛି ଲୋ ଝିଅ। ଏଇ ବାସର ରାତିରେ ଉଜାଗର ରହିବ।
ହଁ ମା।
ଆଉ ମୋ ପୁତ୍ର ଜୀବନ ରକ୍ଷା କରିବ। ମୁଁ ଆସୁଛି।
ଯାଆନ୍ତୁ ମା।
ଏ ବାବା, ମୁଁ ଆସୁଛି ଲୋ।
ମା, ଯାଆନ୍ତୁ ମା। ବେହୁଲା, ମା କଣ କହିଗଲେ?
ସ୍ୱାମୀ, ମା କହିଗଲେ ଏ ଜମମାନଙ୍କର ବାସର ରାତି, ତେଣୁ ଶୋଇବାକୁ ମନା।
ବାସର ରାତି, ବାह, ଖୁବ ସୁନ୍ଦର ରାତି। ବେହୁଲା, ତୁମେ କିଛି ଗୀତ ଗାଇ ଶିଖିଛ?
ହଁ ସ୍ୱାମୀ, ମୁଁ ଗୀତ ଗାଇ ଜାଣିଛି।
ଗାଇଲ।
ତେବେ ଗାଉଛି, ଶୁଣନ୍ତୁ।
ବେହୁଲା, ମତେ ଶେଷରେ ନିଦ ଲାଗିଲାଣି, ମୁଁ ଶୋଇବି।
ସ୍ୱାମୀ, ଆପଣ ଶୋଇଯାଆନ୍ତୁ।
ଦର୍ଶନ କରି ଫେରି ଆସିବୁ।
ମା, ବେହୁଲା ଯେ ଚାହିଁଥିବ।
ଆରେ ବାପ, ମୁଁ ନୀଳବତୀକୁ ପଠେଇ ଦଉଛି, ସେ ବେହୁଲାଙ୍କର ଘରେ ଯିବ। ତୁ ସ୍ୱୟଂ ତା ସ୍ୱାମୀକୁ ଦର୍ଶନ କରି ଫେରି ଆସିବୁ।
ବିନା ଅପରାଧରେ ମୁଁ ଲକ୍ଷ୍ମୀଧରକୁ ଦଂଶନ କରିବି କିପରି?
ଠିକ ଅଛି କାଳ, ମୁଁ କଳପାଳକୁ ପଠେଇ ଦଉଛି, ସେ ଲକ୍ଷ୍ମୀଧର ଘରେ ପ୍ରବେଶ କରିବ। ତୁ ତା ପାଦତଳେ ଶୟନ କରିବୁ। ତୁ ସ୍ୱୟଂ ତାକୁ ଦର୍ଶନ କରି ଫେରି ଆସିବୁ।
ମୋ ଦେହରେ କଣ୍ଟା ବାଜିବ କିପରି?
ଆରେ ବାପ, ତୁ ଛଳ ଛଳ କରି ଶୀଘ୍ର ଆସିବୁ। ସିଂହ ଦେଇ ପଶିବା ସମୟରେ ତୁ ମୋ ନାମକୁ ସ୍ମରଣ କରିବୁ, ତୋ ଦେହ ଆପେ ଶରୀର ହୋଇଯିବ।
ତେବେ ଯାଉଛି ମା, କାର୍ଯ୍ୟ ସିଦ୍ଧ କରି ଫେରି ଆସିବି।
ଯା ବାପ, ଅତି ଶୀଘ୍ର ଯା।
ଗିରିଜିତା।